ଚତୁର୍ଥ ବାର୍ଷିକ ଇନ୍ଦୁପୁର ବାରୁଣୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ବିରୂପା, ବ୍ରାହ୍ମଣୀ ଓ କେଲୁଆ ନଦୀର ସଙ୍ଗମସ୍ଥଳୀରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଏହି ମହୋତ୍ସବକୁ ବାରୁଣୀ ମହୋତ୍ସବ ନାମରେ ନାମକରଣ କରାଯାଇଛି। ଏହି ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ଓ ଯାଜପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଅନୁଷ୍ଠିତ ହେଉଥିବାରୁ ଦୁଇଟି ଜିଲ୍ଲାର ସଂଖ୍ୟାଧିକ ଲୋକେ ଏହି ମହୋତ୍ସବକୁ ଉପଭୋଗ କରିଥାନ୍ତି। ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କରାଯାଇଥାଏ।
ବାରୁଣୀ ମହୋତ୍ସବ ଅତି ପ୍ରାଚୀନ। ତେଣୁ ବ୍ରାହ୍ମଣୀ, ବୈତରଣୀ, କେଲୁଆ ତିନିଟା ନଦୀର ସଙ୍ଗମ ସ୍ଥଳରୁ ଉତ୍ପତ୍ତି ବାରୁଣୀ ନାମକରଣ ହୋଇଛି। ତେଣୁ ଆମେ ବ୍ରାହ୍ମଣୀ କୂଳର ବାସିନ୍ଦା, ଏ ଅଞ୍ଚଳବାସୀ, ଆମେ ସମସ୍ତେ ବ୍ରାହ୍ମଣୀ ବୈତରଣୀ କୂଳର ବାସିନ୍ଦା। ତେଣୁ ଆଜି ବାରୁଣୀ ମେଳା ବା ଚଣ୍ଡୀଦେବୀଙ୍କ ଆଶୀର୍ବାଦରୁ ଏଇଠାରେ ବହୁ ପୁରାତନ କାଳରୁ ଇଏ ମେଳା ହୋଇ ଆସୁଥିଲା। କିନ୍ତୁ ଏଇ ବିଗତ 3 ବର୍ଷରୁ ଏଇ ମହୋତ୍ସବ ଆରମ୍ଭ ହୋଇଛି। ଏଇ ମହୋତ୍ସବ ଆଗାମୀ ଦିନରେ ମହାମହୋତ୍ସବ ହେବ ବୋଲି ଆମେ ଆଶାବାଦୀ।
ଲୋକମାନଙ୍କ ପାଇଁ ମୀନା ବଜାର ସହିତ ବିଭିନ୍ନ ସୁସ୍ୱାଦୁ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଥାଏ। ଏହି ମହୋତ୍ସବ ଅବସରରେ କଳିଙ୍ଗ ଗଣନାଟ୍ୟ ଦ୍ୱାରା ଯାତ୍ରା ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋତ୍ସବରେ ସଭାର ଆୟୋଜନ କରାଯାଇ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥାଏ।
ଉଦଯାପନୀ ଦିବସ। ଯାହା ହଉ, ମାଆଙ୍କର ଅଶେଷ କୃପାରୁ ଆମର ବାରୁଣୀ ମହୋତ୍ସବ ବର୍ତ୍ତମାନ ସୁଦ୍ଧା ସଫଳ ହୋଇସାରିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇ ମାଆଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କର ସହଯୋଗ, ବିଶେଷ କରି ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ଆଉ ଆମର ସାଧାରଣ ଯେଉଁମାନେ ଆମ ମହୋତ୍ସବ ସହିତ ଯୋଡ଼ି ହୋଇ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଥିରେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ରହିଲେ, ସମସ୍ତଙ୍କର କାହାର ମନରେ, କାହାର ଧନରେ, କାହାର କଥାରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହେବାକୁ ଯାଉଛି।
ଏହି ବାରୁଣୀ ମହୋତ୍ସବ ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ବାରୁଣୀ ମହୋତ୍ସବ ଚତୁର୍ଥ ବର୍ଷରେ ପଦାର୍ପଣ କରିବା ସହିତ କେନ୍ଦ୍ରାପଡ଼ା ଓ ଯାଜପୁର ଦୁଇଟି ଜିଲ୍ଲାର ଜିଲ୍ଲାବାସୀଙ୍କ ପାଖରେ ନିଜର ଏକ ପରିଚୟ ସୃଷ୍ଟି କରିଛି।
ବାରୁଣୀ ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି ଚତୁର୍ଥ ସନ୍ଧ୍ୟାରେ। ଆମର ଇନ୍ଦୁପୁରର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଗରୁ ବାରୁଣୀ ମେଳା ଅନୁଷ୍ଠିତ ହେଉଥିଲା, ଏବେ ବାରୁଣୀ ମହୋତ୍ସବ ପରିଣତ ହୋଇଛି। ଯେଉଁ ସହପାଠୀ ମୋର ଯିଏ ସଭାପତି ଅଛନ୍ତି ଏବଂ ବୁଦ୍ଧିଜୀବୀ ନିକିରି, ଇନ୍ଦୁପୁର, ଘାଗରା, ଆମର ଯେଉଁ 8 ଗୋଟି ପଞ୍ଚାୟତର ମୁରବୀମାନେ ଯେଉଁ ମହୋତ୍ସବ ଅନୁଷ୍ଠିତ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି। ଅନୁଷ୍ଠାନ ଆଗାମୀ ଦିନରେ ଯେମିତି ବୃହତ ଭାବରେ ହେବ, ଏହା କାମନା କରି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।